ଗାଁରେ ବୁଲୁଛି ବାଘ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଜଙ୍ଗଲର ମହାବଳ। ରାସ୍ତାରେ ଏକାକୀ ଯାଉଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ବାଟ ଜଗୁଛି ବାଘ। ମହେନ୍ଦ୍ରଗିରି ବନାଞ୍ଚଳ ରାୟଗଡ଼ା ବ୍ଲକ ଗଣ୍ଡାହତି ଅଞ୍ଚଳରେ ବାଘ ଆତଙ୍କ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରଚଣ୍ଡ ଗର୍ଜନ କରି ନିଜର ଉପସ୍ଥିତି ଜାହିର କରୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ବାଘର ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବେଳେ ବାଘଟି ଗୋସାଣୀ ବ୍ଲକ ଏସ୍ ରାଉତପୁର ମୁହାଁ ହୋଇଥିବା ଏସିଏଫ୍ ଅଶୋକ କୁମାର ବେହେରା କହିଛନ୍ତି। ଗତ କିଛିଦିନ ହେବ ଗୁହାଳରେ ପଶି ଗାଈକୁ ମାରି ଖାଇଦେଇଥିବା ବେଳେ ବାଘର ପାଦଚିହ୍ନ ଦେଖି ତାର ଗତିବିଧି ଜାଣିବା ପାଇଁ ବନ ବିଭାଗ ଟ୍ରାପ୍ କ୍ୟାମେରା ଲଗାଇଥିଲେ। ସେଥିରୁ ମିଳିଥିବା ଫୁଟେଜରୁ ଏହା ଏକ ମହାବଳ ବାଘ ବୋଲି ଜଣାପଡ଼ିଛି। ତେବେ 40ରୁ ଉର୍ଦ୍ଧ୍ୱ କର୍ମଚାରୀ ବାଘର ଗତିବିଧି ଠାବ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଗୋସାଣୀ ବ୍ଲକ ଅନ୍ତର୍ଗତ ଏସ୍ ରାଉତପୁର ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିବାକୁ ପାଇଥିବାରୁ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ବନ ବିଭାଗ। ଗଜପତିରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦିନଲିପି ଲାଇଭ୍।